ଆଜି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ପ୍ରଥମ ପର୍ଯ୍ୟାୟରେ 2 କୋଟି 27 ଲକ୍ଷ ମତଦାତା 623 ଜଣ ପ୍ରାର୍ଥୀଙ୍କୁ ଭୋଟ ଦେବେ। କରୋନା କାରଣରୁ ନିର୍ବାଚନ ଆୟୋଗ ମତଦାନର ସମୟ ଏକ ଘଣ୍ଟା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 11ଟି ଜିଲ୍ଲାରେ 58ଟି ବିଧାନସଭା ଆସନରେ ମତଦାନ ଜାରି ରହିଛି। ଏଥିରୁ 12ଟି ଆସନ ସମ୍ବେଦନଶୀଳ ହୋଇଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ କିଛି ସ୍ଥାନରେ ଡ୍ରୋନ୍ରେ ପରିସ୍ଥିତି ଉପରେ ନଜର ରଖାଯାଉଛି। ନିର୍ବାଚନ ଲାଗି ରାଜନୈତିକ ଦଳଗୁଡ଼ିକ ଯେତିକି ତତ୍ପରତା ଦେଖାଉଛନ୍ତି, ନବାଗତ ଭୋଟରମାନେ ମଧ୍ୟ ଉତ୍ସାହିତ ଦେଖାଯାଉଛନ୍ତି। ମତଦାନ ଶାନ୍ତିପୂର୍ଣ୍ଣ ପାଇଁ ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ପିଏସିର 27 କମ୍ପାନୀ ପ୍ରଥମ ପର୍ଯ୍ୟାୟ ପାଇଁ ମୁତୟନ କରାଯିବେ। ପୋଲିସର 9464 ଇନ୍ସପେକ୍ଟର ଓ ଏଏସ୍ଆଇ ର୍ୟାଙ୍କ ଅଧିକାରୀ, 59,030 ଜଣ କନେଷ୍ଟବଳ, 48,136 ହୋମଗାର୍ଡ, 505 ପିଆରଡି ଯବାନ ଏବଂ 6061 ଗାଁର ଚୌକିଦାର ପ୍ରଥମ ପର୍ଯ୍ୟାୟରେ ମତଦାନରେ ନିୟୋଜିତ ହେବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସହ।